ସୁପ୍ରଭାତ। ଆଜିର ଏହି ବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ଉଦ୍ଭିଦର ଶ୍ରେଣୀ ବିଭାଗର ବଞ୍ଚିବା ସମୟ ଅନୁସାରେ ଉଦ୍ଭିଦର ପଢ଼ିବା। ଆମେ ପୂର୍ବରୁ ଆକାର ଏବଂ ଉଚ୍ଚତା ଅନୁସାରେ ଉଦ୍ଭିଦ ଗୁଡ଼ିକର ଶ୍ରେଣୀ ବିଭାଗ କରିଥିଲେ। ଆଜି ଆମେ ବଞ୍ଚିବା ସମୟ ଅନୁସାରେ ଉଦ୍ଭିଦ କେତେ ପ୍ରକାର ଓ କ'ଣ କ'ଣ ସେ ବିଷୟରେ ପଢ଼ିବା। କେଉଁ ଉଦ୍ଭିଦ କେତେ ଦିନ ବଞ୍ଚିଥାଏ। ପ୍ରଥମେ ଦେଖିବା ଏକ ବର୍ଷରୁ କମ୍ ସମୟ ବଞ୍ଚୁଥିବା ଉଦ୍ଭିଦ ଗୁଡ଼ିକ। ଧାନ ଗଛ, ଗହମ ଗଛ, ମୁଗ ଗଛ, ମକା ଗଛ। ଚିତ୍ରରେ ଆମେ ଦେଖୁଛେ କଲରା ଗଛ ଲତା ଜାତୀୟ, ହରଗୌରା, ପୋଟଳ ଗଛ, ବିରି, ମୁଗ ଇତ୍ୟାଦି ଏକ ବର୍ଷରୁ କମ୍ ସମୟ ବଞ୍ଚିଥାଏ। 2 ବର୍ଷରୁ 3 ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ ହେଲା ବାଇଗଣ ଗଛ, ଗେଣ୍ଡୁ ଗଛ, ଲଙ୍କା ଗଛ, କଦଳୀ ଗଛ। ଏହି ଗଛ ଗୁଡ଼ିକ 2ରୁ 3 ବର୍ଷ ବଞ୍ଚିଥାଏ। ସେହିପରି ବହୁତ ବର୍ଷ, ଶହ ଶହ ବର୍ଷ ବଞ୍ଚୁଥିବା ଉଦ୍ଭିଦ ଗୁଡ଼ିକ ମଧ୍ୟ ଅଛି। ସେଗୁଡ଼ିକ ନଡ଼ିଆ ଗଛ, ଶାଳ ଗଛ, ତାଳ ଗଛ, ଆମ୍ବ ଗଛ, ଅଶ୍ୱତ୍ଥ ଗଛ, ବରଗଛ। ଚିତ୍ର ଦେଖିପାରୁଛେ, ଆମ୍ବ ଗଛର ଚିତ୍ର ବହୁତ ବର୍ଷ ବଞ୍ଚିଥାଏ। ଟଗର ଗଛ, ମନ୍ଦାର ଗଛ, ପଣସ ଗଛ, ଏହିଗୁଡ଼ିକ ବୃକ୍ଷ ଶ୍ରେଣୀଭୁକ୍ତ, ବହୁତ ବର୍ଷ ବଞ୍ଚିଥାଏ। ପିଜୁଳି ଗଛ, ଜାମୁ ଗଛ, ଶାଗୁଆନ ଗଛ, ଏହି ଗଛ ଗୁଡ଼ିକ ବୃକ୍ଷ ଅଟେ। ଏଗୁଡ଼ିକ ବହୁତ ବର୍ଷ ବଞ୍ଚିଥାଏ। ଆଜି ଆମେ ବଞ୍ଚିବା ସମୟ ଅନୁସାରେ ଉଦ୍ଭିଦର ପ୍ରକାରଭେଦ ପଢ଼ିଲେ, ଚିତ୍ର ମଧ୍ୟ ଦେଖିଲେ। ପରବର୍ତ୍ତୀ ସମୟରେ ଋତୁ ଅନୁସାରେ ଫୁଲ, ଫଳ, ପନିପରିବା ପଢ଼ିବା ଆଉ ଅନ୍ୟ ସବୁ ଖାତାରେ ସବୁ ଲେଖିଦେବା।